ଯେଉଁ ନକ୍ଷତ୍ରରେ ହୋଇଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ, ଚଳିତ ଥର ଜନ୍ମାଷ୍ଟମୀରେ ସେହି ନକ୍ଷତ୍ରରେ ହେବ ପୂଜା। ଖୁବ ଶୁଭ ସଂଯୋଗ। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଖୁବ ମହତ୍ତ୍ୱ ରହିଛି। ଏହି ଦିନ ଲୋକେ ବ୍ରତ ରଖି ଓ ବିନା ବ୍ରତଧାରୀ ମଧ୍ୟ ଆନନ୍ଦ ଉଲ୍ଲାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତି। ଚଳିତ ଥର ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ପର୍ବ ପାଳନ ହେବାକୁ ଯାଉଛି। ଚଳିତ ଥର ଜନ୍ମାଷ୍ଟମୀରେ ଏଭଳି ସଂଯୋଗ ଘଟିବାକୁ ଯାଉଛି, ଯାହାକି ଖୁବ ଦୁର୍ଲଭ ଅଟେ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ ବୁଧବାର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ଥର ବୁଧବାର 6 ତାରିଖ ଜନ୍ମାଷ୍ଟମୀ ପର୍ବ ପାଳିତ ହେବ। ଚନ୍ଦ୍ରମାଙ୍କ ପ୍ରିୟ ନକ୍ଷତ୍ର ରୋହିଣୀ ନକ୍ଷତ୍ର ଅଟେ। ଚଳିତ ଥର ସେପ୍ଟେମ୍ବର 6 ତାରିଖରେ ରୋହିଣୀ ନକ୍ଷତ୍ର ହର୍ଷଣ ଓ ସିଦ୍ଧି ଯୋଗରେ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ହେବ। ଚଳିତ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କ 5251ତମ ଜନ୍ମ ଦିବସ ଅଟେ। ଏହି ଦିନ କୃଷ୍ଣ ଭକ୍ତମାନେ ବ୍ରତ, ଉପବାସ ଓ ସାଧନା କରିବେ। ଚଳିତ ଥର ଜନ୍ମାଷ୍ଟମୀ ଖୁବ ମହତ୍ୱପୂର୍ଣ୍ଣ ଅଟେ। ଚଳିତ ଥର ଜନ୍ମାଷ୍ଟମୀରେ ଶୁଭ ସଂଯୋଗ ଘଟୁଥିବାରୁ ଖୁବ ଶୁଭପ୍ରଦ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଜନ୍ମିତ ଶିଶୁର 3 ଜନ୍ମର ପାପ ଦୂରେଇ ଯାଇଥାଏ। ଏହି ସମୟରେ ଜନ୍ମିତ ଶିଶୁ ଶତ୍ରୁ ଦମନକାରୀ ଅଟନ୍ତି। ଐଶ୍ୱର୍ଯ୍ୟ ସେମାନଙ୍କ ନିକଟରେ ରହିଥାଏ। ଏହି ଯୋଗରେ ଜନ୍ମିତ ଶିଶୁ ଭାଗବତ ବିଶ୍ୱାସୀ ଓ ବିଦ୍ୱାନ ହୋଇଥାନ୍ତି। ଚଳିତ ଥର ଜନ୍ମାଷ୍ଟମୀରେ ଭଲ ସଂଯୋଗ ଘଟୁଥିବା କାରଣରୁ ବ୍ରତ କରିବା ବହୁତ ଶୁଭ ଅଟେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 6 ତାରିଖ ଦିନ ଦ୍ୱିପ୍ରହର 3ଟା 37 ମିନିଟରେ ଆରମ୍ଭ ହେବ ଓ 7 ତାରିଖ ସନ୍ଧ୍ୟା 4ଟା 14 ମିନିଟରେ ସମାପ୍ତ ହେବ। ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 6 ତାରିଖ ସକାଳ 9ଟା 20 ମିନିଟରେ ଓ ସମାପ୍ତ ହେବ 7 ତାରିଖ ସକାଳ 10ଟା 25 ମିନିଟରେ। ଜନ୍ମାଷ୍ଟମୀ ପୂଜାର ସମୟ ଅବଧି 6 ତାରିଖ ଦିନ ରାତ୍ରି 12ଟାରୁ 12ଟା 48 ମିନିଟ ପର୍ଯ୍ୟନ୍ତ ରହିବ। ଧନ୍ୟବାଦ।